ନମସ୍କାର ବନ୍ଧୁ, ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଏବେ ଆଧାର କାର୍ଡ଼କୁ ନେଇ କ'ଣ କ'ଣ ବଡ଼ ପଦକ୍ଷେପ ନେଇକି ଆସିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟି ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ଆଧାର କାର୍ଡ଼କୁ ନେଇ ବହୁତ ସାରା ସମସ୍ୟା ଦେଖାଯାଇଛି। ଯେମିତିକି ରାଜ୍ୟ ସରକାର ଆଗରୁ କହିଥିଲେ, ଆପଣଙ୍କର ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ସହ ଆଟାଚ୍ ହେବା ନିହାତି ଦରକାର, ଯାହାଦ୍ୱାରା କି ଆପଣମାନଙ୍କର ଭବିଷ୍ୟତରେ କୌଣସି ନା କୌଣସି କାର୍ଯ୍ୟରେ ମଧ୍ୟ ଲାଗିପାରିବ। ତା ସହିତ ମଧ୍ୟ ଏହି ଆପଣମାନଙ୍କର କୌଣସି ବ୍ୟାଙ୍କ ଲୋନ୍ କି କୌଣସି ସରକାରୀ କାର୍ଯ୍ୟ କରୁଛନ୍ତି, ଏହି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ନିହାତି ଦରକାର। ତ ଯଦି ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ନ ହୋଇଥିବ, ତାହେଲେ ଆପଣମାନେ ସେଠାରେ ରିଜେକ୍ସନ୍ ମଧ୍ୟ ହୋଇପାରନ୍ତି। ତା ସହିତ ମଧ୍ୟ ରାଜ୍ୟ ସରକାର ଆଉ ଏକ ବଡ଼ ଆହ୍ୱାନ ଦେଇଛନ୍ତି କି ଯଦି ଆପଣମାନେ ରାସନ କାର୍ଡ଼କୁ ସେ ଆଧାର କାର୍ଡ଼କୁ ଯଦି ଆପଣମାନେ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଫେବୃଆରୀ ମାସ ଲାଷ୍ଟ ସୁଦ୍ଧା ଆପଣମାନେ ଏହି କରେକ୍ସନ୍ କରିପାରିବେ ସମ୍ପୂର୍ଣ୍ଣ ମାଗଣାରେ। କେଉଁଠି ନା ଆପଣଙ୍କ ମାନଙ୍କର ନିଜ ମୋବାଇଲରେ ନଚେତ୍ ଲ୍ୟାପଟପ୍ରେ ଘରେ ବସି ଆପଣମାନେ ଏହା ସମ୍ପୂର୍ଣ୍ଣ ଭାବରେ ନିଜେ କରିପାରିବେ। ତ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓରେ।